ଖୋର୍ଦ୍ଧା ସହର ମଝିରେ ଥିବା ହାବେଳି ପଡ଼ିଆରେ ଆୟୋଜିତ ହେବାକୁ ଯାଉଥିବା କାର୍ଯ୍ୟକ୍ରମ ଖୋର୍ଦ୍ଧା ମହୋତ୍ସବକୁ ନେଇ ଦେଖାଦେଇଛି ସ୍ଥାନୀୟ ଜନସାଧାରଣ ବିରୋଧ ଭାବ ଦେଖାଦେଇଛି। ହାବେଳି ପଡ଼ିଆକୁ ଘେରି ରହିଥିବା ବେତାର ଷ୍ଟେସନ, ଡମ୍ ସାହି, ସେଲ୍ଟର କଲୋନୀ, ମହାବୀର କଲୋନୀ, ସ୍ୱପ୍ନେଶ୍ୱର ସାହି, ନବୀନାବାଗ, ବୁଢ଼ୀ ବଗିଚା ଏବଂ ମହିଳା ମହାବିଦ୍ୟାଳୟର ସମ୍ମୁଖ ଅଞ୍ଚଳର ଲୋକ ଆଜି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଭିଯୋଗ ଶିବିରରେ ପହଞ୍ଚି ଆଣିଛନ୍ତି ଅଭିଯୋଗ। ସ୍ଥାନୀୟ ଲୋକଙ୍କ ସମସ୍ୟାକୁ ଧ୍ୟାନ ନ ଦେଇ ଆୟୋଜନ କମିଟି ତାର ଆୟୋଜନ କରିବାକୁ ଯାଉଛନ୍ତି ଖୋର୍ଦ୍ଧା ମହୋତ୍ସବ। ହାବେଳି ପଡ଼ିଆରେ ଖୋର୍ଦ୍ଧା ମହୋତ୍ସବ କାର୍ଯ୍ୟକ୍ରମ ହେଲେ ଦୀର୍ଘ 7 ଦିନ ଧରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ବାସିନ୍ଦା। ଛାତ୍ରଛାତ୍ରୀଙ୍କ ମୁଣ୍ଡ ଉପରେ ଆଉ କିଛି ପରେ ହେବାକୁ ଯାଉଛି ଅର୍ଦ୍ଧବାର୍ଷିକ ପରୀକ୍ଷା। ତା ସାଙ୍ଗକୁ ହାବେଳି ପଡ଼ିଆକୁ ଘେରି ରହିଛି ଅନେକ ଜନବସତି। ଖୋର୍ଦ୍ଧା ମହୋତ୍ସବ ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ବହୁଳ ମାତ୍ରାରେ ଜନସମାଗମ, ଉଚ୍ଚଧ୍ୱନି ବିଶିଷ୍ଟ ମାଇକ୍ ଶବ୍ଦ ଏବଂ ବ୍ୟବସାୟିକ କାର୍ଯ୍ୟକଳାପ ଦ୍ୱାରା ଲୋକଙ୍କ ଉପରେ ପଡୁଛି ପ୍ରତିକୂଳ ପ୍ରଭାବ। ତେଣୁ ଖୋର୍ଦ୍ଧା ମହୋତ୍ସବକୁ ହାବେଳି ପଡ଼ିଆରୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ସ୍ଥାନୀୟ ଲୋକେ କରିଛନ୍ତି ଦାବି। ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଯଥାଶୀଘ୍ର ଦାବି ପୂରଣ ନହେଲେ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେବେ ବୋଲି ଦେଇଛନ୍ତି ଚେତାବନୀ।
ପରୀକ୍ଷା, ପରୀକ୍ଷା, ପିଲାଙ୍କ ପରୀକ୍ଷା।
ଆପଣଙ୍କ ପରିଚୟ ଦିଅନ୍ତୁ। ମୋ ନାଁ ଭ୍ରମରବର ସେଠୀ। ମୁଁ ଏଇ ହାବେଳି ପଡ଼ିଆ ପାଖରେ ରହୁଛି। ଏଠି ଯେଉଁ ଖୋର୍ଦ୍ଧା ମହୋତ୍ସବ ହେଉଛି, ଏତେ ଜୋର ଶବ୍ଦ ପ୍ରଦୂଷଣ ହେଉଛି ଯେ କାନ୍ଥବାଡ଼ ଦୁଲକି ଯାଉଛି। ମୁଁ ଗୋଟେ ହାର୍ଟ ପେସେଣ୍ଟ। ମୁଁ ଟ୍ରିଟମେଣ୍ଟ ହେଉଛି ଆପୋଲୋରେ ଆଉ କେୟାର ହସ୍ପିଟାଲରେ, ଆଉ ମୋ ଛାତି ଧଡ଼ ଧଡ଼ ହେଉଛି। ତେଣୁକରି ଏଠି ଘରେ ଘରେ ବୃଦ୍ଧ ଆଉ ରୋଗୀ ଅଛନ୍ତି, ଆଉ ଏ ଯେଉଁ ଶବ୍ଦ ପ୍ରଦୂଷଣ କରୁଛନ୍ତି, ତାପରେ ଏ ଯେଉଁ ଜିନିଷପତ୍ର ସବୁ ଅଇଁଠା ଫଇଁଠା ପକାଇ ଦେଉଛନ୍ତି ବାହାରେ, ବାହାରେ ଉଠା ଦୋକାନ ସବୁ ବସାଇ ଦେଉଛନ୍ତି, ଅଇଁଠା ଫଇଁଠା ସବୁ ପକାଇ ଦେଉଛନ୍ତି, ତାକୁ ଆଉ ଭଲ ଭାବରେ ସଫା କରୁନାହାନ୍ତି। ଆଉ ଏ ଯେଉଁ ପ୍ରକାର ପ୍ରଦୂଷଣ ହେଉଛି, ଏଥିରେ ଆମେ ବହୁତ ଅତିଷ୍ଠ ହୋଇଯାଉଛୁ। ଆଉ ଏଠୁ ସ୍ଥାନାନ୍ତର କରି ଯେଉଁଠି କରିବାର କଥା ତାଙ୍କର କରନ୍ତୁ, ଆଉ ସୁଚାରୁ ରୂପେ ଏଟାକୁ ପରିଚାଳନା କରନ୍ତୁ। ହଁ, ପିଲାଙ୍କର ପରୀକ୍ଷା ଅଛି, ସେମାନେ ପାଠ ପଢ଼ି ପାରୁନାହାନ୍ତି। ପିଲା ଲୋକ ସେମାନେ କ'ଣ ବୁଝୁଛନ୍ତି? ସେମାନେ ସିନା ମାତି ଯାଉଛନ୍ତି ଏଗୁଡ଼ା ଦେଖିକିରି, ଗାର୍ଡ଼ିଆନ ମାନେ ଦୁଃଖ ପ୍ରକାଶ କରୁଛନ୍ତି ଏ ପିଲାମାନେ ଯେଉଁ ପାଠ ପଢ଼ି ପାରୁନାହାନ୍ତି। ପିଲା ତ ଘରୁ ବାହାରିକି ପଳେଇବେ ନା, ସାଙ୍ଗେ ସାଙ୍ଗେ ରହିପାରିବେନି ଏ ଶବ୍ଦ ଶୁଣିଲାଠୁ ସବୁ। ଆଉ ଏତେ ଜୋର ଶବ୍ଦ କରିବାର କ'ଣ ଦରକାର ଅଛି? ସେମାନେ ଯଦି ପ୍ରକୃତରେ ସବୁ ସଙ୍ଗୀତ କରିବା କଥା, ଯେଉଁ ସଙ୍ଗୀତ ଶରୀର ପାଇଁ ଉପକାରୀ, ସେମିତି କରୁନାହାନ୍ତି ବିଜ୍ଞ ବ୍ୟକ୍ତିମାନଙ୍କୁ ଆଣିକିରି। ଆଉ ଯେଉଁଗୁଡ଼ା ଶରୀର ପାଇଁ ଅପକାରୀ, ସେଇ ସଙ୍ଗୀତ ଢୋ ଢା ବାଣ ଫୁଟିଲା ଭଳିଆ ଯେ କାନ୍ଥ ଖାଲି ଦୁଲୁକୁଛି। ଆମେ ଘର ଭିତରେ ରାତିରେ ଶୋଇପାରୁନୁ ଟୋଟାଲି ରାତି ସାରା। ଦାବି ରଖୁଛୁ ଆମେ ଏଇଟା ଶୃଙ୍ଖଳିତ ଭାବରେ ବାହାର ଜାଗାରେ ହେଉ, କିମ୍ବା ଏଇ ଯେଉଁ ବାହାରେ ଏତେ ଭିଡ଼ ହେଉଛି ରାସ୍ତାଘାଟ, ସେସବୁ ଭିଡ଼କୁ କଣ୍ଟ୍ରୋଲ କରନ୍ତୁ। ବାହାରେ ଏତେ ଉଠା ଦୋକାନ, ଏ ଯେଉଁ ରାସ୍ତାଘାଟ ସବୁ ଶୋଇଯାଉଛନ୍ତି ଆସିକି, ବାହାରୁ ଆସିକି ଯେଉଁ ବେପାରୀମାନେ ପୁରା ଜାମ୍ କରିଦେଉଛନ୍ତି, ସେସବୁ ଜାମ୍ ଫାମ୍ ପାଇଁ କର୍ତ୍ତୃପକ୍ଷମାନେ ଦୃଷ୍ଟି ଦିଅନ୍ତୁ, ଯେମିତି ରାସ୍ତା ଭଲ ଭାବରେ ଯିବା ଆସିବା ହେବ। କିମ୍ବା ଏ ଯେଉଁ ଶବ୍ଦ ପ୍ରଦୂଷଣ କରାଉଛନ୍ତି ଏତେ ଡେସିବିଲର, ହାଇ ଡେସିବିଲର, ଏସବୁକୁ କଣ୍ଟ୍ରୋଲ କରାନ୍ତୁ। ବର୍ତ୍ତମାନ ତ ସେଇ ଶବ୍ଦ ପ୍ରଦୂଷଣ ଗୋଟେ କାଳ ହେଇଛି ନା ସମସ୍ତଙ୍କ ପାଇଁ ଆଜ୍ଞା।
ମୁଁ ସୁକାନ୍ତି ଦେବୀ, ଆମର 8 ନମ୍ବର ୱାର୍ଡ଼, ହାବେଳି ପଡ଼ିଆ ପାଖରେ ଘର।
ଏଠି ଅଭିଯୋଗ ହେଉଛି, ଆମର ଖୋର୍ଦ୍ଧା ମହୋତ୍ସବ ଯେଉଁ ଆୟୋଜନଟି ହେଉଛି, ଆମ ପାଇଁକି ବହୁତ ଅସୁବିଧା ହେଉଛି। ଯେହେତୁ ଆମର ଏକଦମ ଘର ପାଖକୁ ଲାଗିଛି, ପରିବେଶ ପ୍ରଦୂଷଣ ହେଉଛି, ପିଲାଙ୍କ ପରୀକ୍ଷା ସେଇଠି ସାଉଣ୍ଡ ପଲ୍ୟୁସନ୍ ହେଉଛି। ତା ସହିତ ବାହାରେ ଲୋକମାନେ ସବୁ ଯେଉଁ ବଜାର ପକାଇ ଦେଉଛନ୍ତି, ଟ୍ରାଫିକ୍ ଜାମ୍ କରୁଛନ୍ତି, ସେଥିରେ ଆମେ ଗାଡ଼ି ନେଇକି ଘର ଭିତରକୁ ଯାଇପାରୁନାହୁଁ। ତା ପରବର୍ତ୍ତୀ ଅବସ୍ଥାରେ ସରିଗଲା ପରେ ସେମାନେ କ'ଣ କରୁଛନ୍ତି, ମ୍ୟୁନିସିପାଲିଟି ଭଲକରି ସଫା କରୁନାହିଁ, ତ ନିଆଁ ଲଗେଇ ଦେଉଛନ୍ତି ଅଳିଆ ତକ, ଯାହା ଧୂଆଁରେ ଆମେ ଘର ଦ୍ୱାରରେ ରହିପାରୁନାହୁଁ। ତାପରେ ସାଉଣ୍ଡ ଏତେ ଜୋରରେ ଦେଉଛନ୍ତି ଯେ ସେଠି କୌଣସି ମୋବାଇଲ ବି, କୌଣସି କଥାବାର୍ତ୍ତା ବି ଘର ଭିତରେ ଆମେ ହେଇପାରୁନୁ, ଏତେ ଜୋରରେ ସାଉଣ୍ଡ ସେଠି। ସାଉଣ୍ଡରେ କାନ୍ଥବାଡ଼ ଦୁଲୁକୁଛି, ଝଡ଼ୁଛି, ବାଲି ଝଡ଼ୁଛି। ତା ସହିତ ରାସ୍ତା ଏତେ ଅପରିଷ୍କାର କରୁଛନ୍ତି, ଗେଟ୍ ମୁହଁରେ ବି ଲୋକ ଶୋଇଯାଉଛନ୍ତି, ଆମେ ଘରୁ ବାହାରି ପାରୁନାହୁଁ। ସିଏ ଏଥରକ କହିଛନ୍ତି, ସାର୍ କହିଛନ୍ତି ଯେ ଏସବୁର ଆମେ କିଛି କିଛି ସମାଧାନ କରିବୁ। ଆଉ ଗୋଟିଏ ସାର୍ କହିଲେ, ବାହାରେ ଯେଉଁ ଉଠା ଦୋକାନୀମାନେ ବସୁଛନ୍ତି ସେଇଟା ଆମେ ଚାହୁଁନାହୁଁ, ଉଠା ଦୋକାନୀମାନେ ଭିତରେ ବସନ୍ତୁ। ହାବେଳି ପଡ଼ିଆ ବାହାରେ ଯେଉଁ ଗାଡ଼ିଆଟା ଅଛି, ସେଥିରେ ସେମାନେ କ'ଣ କରୁଛନ୍ତି ନା ଷ୍ଟେଜଟାକୁ କରୁଛନ୍ତି, ଯାହାଫଳରେ ବାହାରେ ଲୋକ ଗହଳି ରହୁଛି ଆଉ ପରିବେଶଟା ପୁରା ପ୍ରଦୂଷଣ କରିଦେଉଛନ୍ତି। ଆମ ଗଳି ଭିତର ପରିସ୍ରା କରୁଛନ୍ତି,
ଅଧିକାଂଶ ଘରେ ରୋଗୀ ଅଛନ୍ତି,
ବୃଦ୍ଧ ରୋଗୀ, ହାର୍ଟ ପେସେଣ୍ଟ।
ହଁ, ମୁଁ ନିଜେ ଗୋଟେ ହାର୍ଟ ପେସେଣ୍ଟ।
ଏସବୁ ଏଠୁ ଉଠିଯିବା ପାଇଁ ଆମେ ଚାହୁଁଛୁ, ତାଙ୍କୁ ଗୋଟେ ବଡ଼ ପ୍ଲେସ୍ ଦିଅନ୍ତୁ, ସେମାନେ ଅନ୍ୟତ୍ର ସ୍ଥାନାନ୍ତରିତ ହୁଅନ୍ତୁ।
ରବୀନ୍ଦ୍ର ସାହୁ, 8 ନମ୍ବର ୱାର୍ଡ଼ର ବାସିନ୍ଦା। ଆମର ଖୋର୍ଦ୍ଧା ମହୋତ୍ସବ ଆମ ଦୁଆର ଆଗରେ ହେଉଛି, କିନ୍ତୁ ହେବା ଦ୍ୱାରା ଆମର ବହୁତ ପରିବେଶ ଉପରେ ନଷ୍ଟ ହେଉଛି। ସେ 7-8 ଦିନ ଯେଉଁ ଯୋଜନା ହେଉଛି, ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ ବଢ଼ିଆ ଯୋଜନା, କିନ୍ତୁ ଆମମାନଙ୍କର ବହୁତ କ୍ଷତି ହେଉଛି। ଲୋକମାନେ ମଳତ୍ୟାଗ କରୁଛନ୍ତି, ପରିସ୍ରା କରୁଛନ୍ତି, ଯେଉଁଟାକି ଆମେ ଘରେ ରହିବା ବି କଷ୍ଟ ହେଉଛି। ଆଉ ହାଇ ସ୍ପିଡ଼ ଯେଉଁ ସାଉଣ୍ଡ ହେଉଛି, ସେଥିରେ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଆମେ ବି ଶୋଇ ବସି ପାରୁନୁ 8-10 ଦିନ ପର୍ଯ୍ୟନ୍ତ। ଆଉ ତାପରେ ମହୋତ୍ସବ ସରିବା ପରେ ଯେଉଁ ଅପରିଷ୍କାର ଆବର୍ଜନା ହେଉଛି, ତାକୁ ମ୍ୟୁନିସିପାଲିଟି ସଫା କରୁନି, ଆମେ ନିଜେ ଲୋକ ଲଗେଇକି ତାକୁ ସଫା କରିବାକୁ ପଡ଼ୁଛି। ତେଣୁ ଆମେ ଚାହୁଁଛୁ ମହୋତ୍ସବ କରାଯାଉ, କିନ୍ତୁ ଆମ ଘରକୁ ଯିବା ପାଇଁ ସେମାନେ ସବୁ ଆମକୁ କହୁଛନ୍ତି ଆଧାର କାର୍ଡ଼ ଦେଖାନ୍ତୁ, ଆପଣ ଘର ଏଠି କ'ଣ ନାହିଁ। ତେଣୁ ଆମକୁ ପାସ୍ର ବ୍ୟବସ୍ଥା କଲେ ଆମେ ପାସ୍ ଦେଖିକି ଆମ ଘରକୁ ଯିବା ଆସିବା କରିପାରିବୁ, କିଛି ଅସୁବିଧା ହେବ ନାହିଁ। କିନ୍ତୁ ପରବର୍ତ୍ତୀ ଆମର ଖୋର୍ଦ୍ଧା ମହୋତ୍ସବର ସରିଲା ପରେ ଯେମିତି ପରିଷ୍କାର ପରିଚ୍ଛନ୍ନ ହେବ, ସେଥିପାଇଁ ମ୍ୟୁନିସିପାଲିଟି ଦୃଷ୍ଟି ଦେବାକୁ ଆମେ ବିଶେଷ ଅନୁରୋଧ କରୁଛୁ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।